ମୁଁ ଅନନ୍ତପୁର ଗ୍ରାମପଞ୍ଚାୟତର ଜଣେ ସରପଞ୍ଚଙ୍କର ଏଜେଣ୍ଟ ହିସାବରେ ଅନନ୍ତପୁର ବୁଥକୁ ଯାଇଥିଲି। ଗଲା ପରେ ସେଠି ଆମକୁ ଜବରଦସ୍ତ ଧକ୍କା ମାରି ବାହାର କରିଦେଲେ। ପହଞ୍ଚିଲା ପରେ ସିଏ ଭିଡ଼ିଓ ରେକର୍ଡ଼ିଂ କଲା ସମୟରେ ତାଙ୍କୁ ବି ଧକ୍କା ମାରିଲେ, ତାଙ୍କୁ ଜବରଦସ୍ତ ବାହାର କରିଦେଲେ। ବାହାର କଲା ପରେ ପୋଲିସ ପ୍ରଶାସନ ସେଠି କେହି ଜଣେ ବି ନାହାନ୍ତି। ଏଇନା ଏକଚାଟିଆ ଭୋଟ ସେଠି ଚାଲିଛି, ଜବରଦଖଲରେ ଚାଲିଛି।
କ'ଣ କେମିତି ତମେ କେତେଟା ଟାଇମ୍ରେ ଯାଇ ପହଞ୍ଚିଲ?
ଆମେ 7:05 ଯାଇ ପହଞ୍ଚିଲୁ। ଆମକୁ ଗେଟ୍ ପାଖରୁ ଜବରଦସ୍ତ ଧକ୍କା ମାରିକି ବାହାର କରିଦେଲେ।
ହଁ, ତାପରେ କ'ଣ କଲ?
ତାପରେ ଆମେ ଅର୍ଗସ୍ ନ୍ୟୁଜ୍କୁ ଫୋନ୍ କରିଥିଲୁ। ଫୋନ୍ କଲା ପରେ ତାଙ୍କ ପ୍ରତିନିଧି ଆସିକି ପହଞ୍ଚିଲେ।
କିଏ ପ୍ରତିନିଧି ତାଙ୍କର? ସୁଶାନ୍ତ ସାହୁ।
ସୁଶାନ୍ତ କୁମାର ସାହୁ।
ହଁ।
ସିଏ ପହଞ୍ଚିଲା ପରେ ତାଙ୍କୁ ବି ସିଏ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କଲେ, କଲା ପରେ ତାଙ୍କୁ ଧକ୍କା ମାରିକି ବାହାର କଲେ। ତାପରେ ସେଠି ପୋଲିସ ପ୍ରଶାସନ କେହି ନାହାନ୍ତି। ଫୋନ୍ କଲା ପରେ ବି କେହି ଆସିକି ପହଞ୍ଚି ନଥିଲେ। ଏକଚାଟିଆ ସେଠି ଭୋଟ ଚାଲିଛି।
ମୁଁ ନୂଆ ଶାସନ ଗ୍ରାମର ଅନନ୍ତପୁର ପଞ୍ଚାୟତର, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନନ୍ତପୁର ଗ୍ରାମରେ ମୁଁ ଥିଲି ଅନନ୍ତପୁର ଗ୍ରାମର ଏଜେଣ୍ଟ, 2 ନମ୍ବର ୱାର୍ଡ଼ର ଆଜ୍ଞା ମୋ ଏଜେଣ୍ଟ ଫର୍ମ ଏଇଟା। କିନ୍ତୁ ଭିତରେ ଆମକୁ ପୂରେଇ ଦେଲେନି, ଧକ୍କା ମକ୍କା ମାଇଲେ। ଆଉ ପୋଲିସ ଥାଇକି ମଧ୍ୟ ଧକ୍କା ତଣ୍ଟିଆ ଏମିତି ପେଲାପେଲି କରୁଛନ୍ତି, ଭିତରକୁ ପୂରେଇ ଦେଉନାହାନ୍ତି ଏଜେଣ୍ଟମାନଙ୍କୁ। ସେ ଭିତରେ ମନମୁଖୀ ଚାଲିଛି, ତାଙ୍କ ଗାଁ ତରଫରୁ ମନମୁଖୀ ଭୋଟ ଦେଉଛନ୍ତି, ଭିତରକୁ କାହାକୁ ଭର୍ତ୍ତି କରେଇ ଦେଉନାହାନ୍ତି। ଆଜ୍ଞା ମୁଁ ଚାହୁଁଛି ନୂଆ ମତଦାନ ହେଉ, ସାନି ମତଦାନ ହେଉ ଅନନ୍ତପୁର ଗ୍ରାମରେ।
ସେଠି ସକାଳେ କେତେଟା ଯାଇ ପହଞ୍ଚିଲ?
ଆଜ୍ଞା ଆମେ 7:05ରେ ପହଞ୍ଚିଲୁ, ସିଏ କିନ୍ତୁ ଭିତରେ ପୂରେଇ ଦେଲେନି। ବର୍ତ୍ତମାନ ପୁଣି ଯାଇଥିଲୁ ପୋଲିସ ଆସିବା ପରେ, କିନ୍ତୁ ପୋଲିସ ଆସିବା ପରେ ବି ସେ ଭିତରେ ପୂରେଇ ଦେଲେନି, ଆମକୁ ଧକ୍କା ଫକ୍କା ମାରିକି ବାହାର କରିଦେଲେ।
ସାମ୍ବାଦିକକୁ ଫୋନ୍ କଲା ପରେ କ'ଣ ହେଲା?
ଆଜ୍ଞା ସାମ୍ବାଦିକକୁ ଫୋନ୍ କରିଥିଲୁ, କିନ୍ତୁ ସାମ୍ବାଦିକ ଭାଇ ଯାଇଥିଲେ, ତାଙ୍କୁ ଭିଜୁଆଲ୍ ନେବାକୁ ଦେଲେ ନାହିଁ।
ସାମ୍ବାଦିକକୁ ଫୋନ୍ କଲା ପରେ କ'ଣ ହେଲା?
ଅର୍ଗସ୍ ନ୍ୟୁଜ୍ର ଯେଉଁ ସାମ୍ବାଦିକ ଭାଇ ଥିଲେ ଭିଜୁଆଲ୍ ନେବାକୁ ଦେଲେ ନାହିଁ। ତାପରେ ଧକ୍କା ମକ୍କା ତାଙ୍କୁ ମାଇଲେ, ଗାଳି ଗୁଲଜ ମଧ୍ୟ କଲେ ସାମ୍ବାଦିକ ଭାଇଙ୍କୁ।
ତାପରେ ଏବେ ପଳେଇ ଆସିଲ?
ଆଜ୍ଞା ପଳେଇ ଆସିଲୁ, ଆଉ କ'ଣ କରିବୁ ଆଜ୍ଞା। ନିଶ୍ଚିତ ଭାବରେ ସାନି ମତଦାନ ହେଉ।
ଆଜ୍ଞା, ଆମେ ସକାଳୁ ଯାଇଥିଲୁ ବୁଥକୁ, 1 ନମ୍ବର ବୁଥ ଅନନ୍ତପୁର ଗ୍ରାମପଞ୍ଚାୟତ।
କେଉଁ ବୁଥକୁ ଯାଇଥିଲ?
ସେଠି ଆମକୁ ବୁଥରେ ପୁରେଇ ଦେଲେନି, ଗେଟ୍ରେ ବି ଏଣ୍ଟ୍ରି କରେଇ ଦେଲେନି, ଧକ୍କା ବେକା ଏତେ ଜୋର ମାରିଲେ, ଆମେ ପଳେଇ ଆସିଲୁ। ପୁଣି ସାମ୍ବାଦିକଙ୍କୁ ସାଥିରେ ନେଇକି ଗଲୁ, ସାମ୍ବାଦିକକୁ ବି ବାଡ଼େଇଲେ, ଆମକୁ ବି ବାଡ଼େଇଲେ। ଆମେ ସେ ପୁଣି ପଳେଇ ଆସିଲୁ। ପୁଣି ଘଣ୍ଟେ ପରେ ପୋଲିସ ଆଜ୍ଞା ଗୋଟେ ଯାଇଥିଲେ, ସେଠିକି ଆମେ ପହଞ୍ଚିଲା ପରେ ବି ପୋଲିସ ସାମ୍ନାରେ ବି ଆମକୁ ଧକ୍କା ବେକା ମାରିଲେ। ତାପରେ ଆମେ ବାଧ୍ୟ ହୋଇ ସେଠୁ ପଳେଇ ଆସିଲୁ। ଆମେ ଚାହୁଁଛୁ ଏ ଭୋଟ ବର୍ଜନ କରାଯାଉ।